ବକେୟା ଦରମା ଦାବୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ 2 ମାସ ହେଲା ମିଳିନି ଦରମା, ଯାହାକୁ ନେଇ ସେମାନେ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। ଆଉଟସୋର୍ସିଂ ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ କେବଳ ସ୍ୱାସ୍ଥ୍ୟ ସଫେଇ କର୍ମଚାରୀ ନୁହନ୍ତି, ଠିକା ସଂସ୍ଥା ଅଧୀନରେ ଥିବା ଅନ୍ୟ ବିଭାଗର କର୍ମଚାରୀଙ୍କୁ ମଧ୍ୟ ମିଳୁନି ଦରମା। ତେଣୁ ସେମାନେ ମଧ୍ୟ ଏହି ଧାରଣାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଅଭିଯୋଗ ଅନୁଯାୟୀ ସେମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ବେଳେ ସଫେଇ କାମ ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଦିଆଯାଉନାହିଁ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ଅନ୍ୟପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ମୁର୍ମୁ ଧାରଣାରତ ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ବକେୟା ଦରମା ପ୍ରଦାନ ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ଅନୁରୋଧ କରିବା ପରେ ଧାରଣାରୁ ହଟିଥିଲେ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।